ବାର୍ଥଡେ ପାର୍ଟି ସରିଲା, ଆମେ ଆମର୍ ଜାଗାକେ ପଲେଇ ଆଇଲୁ। ଆଉ ଗାଡ଼ି ନା ବହୁତ ମଇଲା ହେଇଥିଲା ଉପର ସାଇଡ଼୍ଟା, ତ ତାକେ ଟିକେ ଧୋଇ ଦଉଛୁ। ଆର୍ ଆମେ ବସିଛୁଁ ଗାଡ଼ି ଭିତରେ, ଆର୍ ବାହାରୁ ଧୋଉଛନ୍ ଯେ ଲାଗୁଛି ଯେ ମୁହେଁ ପୁରା ଛିଟକି ଯାଉଛେ କେନ୍ତା ବୋଲିକିନା। ଭଲ୍ ଲାଗୁଥିଲା ସେ ସିନ୍ଟା। ତ ଗାଡ଼ି ଧୁଆ ଧୁଇ କରିକିରି ଆମେ ଘରେ ପହଞ୍ଚି ଗଲୁ। ଆଉ ସକାଲେ ବାବୁର ଇଚ୍ଛା ଥିଲା ବର୍ଗର ଖାଇବାର୍ ଲାଗି, ତ ବର୍ଗର ବନେଇଛେ।
କାଣା ଖାଉଛ?
ବର୍ଗର।
ଭଲ ଲାଗୁଛି?
ହଁ, ବହୁତ ବଢ଼ିଆ ଲାଗୁଛି। ହଁ।
ଠିକ୍ ଅଛି, खाते रहो।
ତାରପରେ ଖାନା ପିନା ସରିଲା ପରେ ବାବୁ ଏଇଟା ବନେଇଛି ଦେଖୁନ୍ ରାବଣ, ଆଉ ତାର ମାନେ 7 ଦିନକେ ଘାଏ ଗୋଟେ ରାବଣ ବନଉଥିସି ଆର୍ ପୋଡ଼ୁଥିସି ନ। ଆମର୍ ଘରେ ରାବଣ ପୋଡ଼ା 12 ମାସକେ 12 ଥର ହଉଥିସି। ତ ଦେଖୁନ୍ କେତେ ସୁନ୍ଦର ରାବଣ ବନେଇଛି। ତାର ରାବଣ ଡ୍ରଇଂଟା ମୋତେ ବହୁତ ଭଲ ଲାଗ୍ସି। ଆଉ ରାବଣ ପଛଆଡ଼େ କେତେ ମିର୍ଚା ବମ୍ ମାନେ ବି ଲଗେଇଛେ। ଆଉ ଏଇଟା ଆଜି ସନ୍ଧ୍ୟାରେ ଏଇଟା ରାବଣ ଦହନ ବି ହେବା। ଆର୍ ଆମର୍ ବ୍ଲକରେ ନିକେ ରାବଣ ଦହନ ଚାଲିଥିସି ନ। ତ ବାବୁ ଯେନ୍ ରାବଣ ବନେଇছে, କେନ୍ତା ଲାଗଲା ଆପଣମାନଙ୍କୁ ନିଶ୍ଚୟ କହିବେ। ଆଶା କରୁଛି ବହୁତ ଭଲ ଲାଗିଥିବା, ଯେହେତୁ ଛୋଟ ଛୁଆଟେ ଏତେ ପରିଶ୍ରମ କରିକି ଏତେ ମାଇଣ୍ଡ ଲଗେଇକିରି ବନେଇଛେ, ସେଟା ବଡ଼ କଥା ହେ। ତ ଠିକ୍ ଅଛି, ଭେଟମା ନେକ୍ସଟ ବ୍ଲଗ୍ରେ।